ଭାପୁର ଗ୍ରାମରେ ପ୍ରଭୁ ରଘୁନାଥଙ୍କର ଚୈତ୍ରପୂର୍ଣ୍ଣିମୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ରାମନବମୀ ଠାରୁ ଆରମ୍ଭ ହୋଇ 7 ଦିନ ଧରି ସୀତା ଠାବଠାରୁ ଆରମ୍ଭ କରି ଲଙ୍କାପୋଡ଼ି ପର୍ଯ୍ୟନ୍ତ ଏବଂ ଚୈତ୍ର ପୂର୍ଣ୍ଣିମା ଦିନ ମହାପ୍ରଭୁ ରଘୁନାଥ ସୁସଜ୍ଜିତ ବିମାନରେ ହାତୀ ପିଠିରେ ବସି ହନୁମାନ, ଅଙ୍ଗଦ ଓ ତାଙ୍କର ସୈନ୍ୟ ସାମନ୍ତ ପାଟପଟୁଆର ବିଭିନ୍ନ ରୂପମାନଙ୍କୁ ନେଇ ଭାପୁର ଗ୍ରାମ ପରିକ୍ରମା କରିବା ସହିତ ଭାପୁର ଗ୍ରାମର ହଡ଼ାସାହି ବରଠାରେ ରାବଣକୁ ବଧ କରନ୍ତି। ପ୍ରଭୁଙ୍କର ଏହି ଯାତ୍ରାରେ ବାଣ, ଲାଇଟ୍, ଡିଜେ ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା ଏବଂ ଏହି ଚୈତ୍ର ପୂର୍ଣ୍ଣିମା ଦିନଟି କୈବର୍ତ୍ତ ଭାଇମାନଙ୍କର ବଡ଼ ପର୍ବ। କୈବର୍ତ୍ତଙ୍କ ଇଷ୍ଟ ମା ବାସେଳୀଙ୍କ ଜନ୍ମୋତ୍ସବ ପାଳନ କରିବା ସହିତ ଭାପୁର କୈବର୍ତ୍ତ ସମାଜ ପକ୍ଷରୁ କୈବର୍ତ୍ତ ଭାଇମାନଙ୍କ ଦ୍ୱାରା ମା ସିଦ୍ଧବାସେଳୀଙ୍କ ଘୋଡ଼ା ନାଚ ଅନୁଷ୍ଠିତ ହୋଇଥିଲା। ପ୍ରଭୁ ରଘୁନାଥଙ୍କର ଏହି ଚୈତ୍ରପୂର୍ଣ୍ଣିମୀ ଯାତ୍ରାରେ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ସାହୁଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ପଶୁପତି ଘେନା ମୋହର ବଚନ।